ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ଆଉ ଏକ ଯୁଦ୍ଧ ବିମାନ। ନିଆଁ ଲାଗି ଜଳିଗଲା ମିଗ୍ 21 ଯୁଦ୍ଧ ବିମାନ। ପ୍ରାଣ ହାରିଲେ ଦୁଇ ପାଇଲଟ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ବାୟୁସେନା। ରାଜସ୍ଥାନର ବାଡ଼ମେର ଜିଲ୍ଲାର ଭୀମଡ଼ା ଗ୍ରାମରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଭାରତୀୟ ବାୟୁସେନାର ଆଉ ଏକ ଯୁଦ୍ଧ ବିମାନ, ଯାହା ଥିଲା ମିଗ୍ 21। ଯେଉଁ ସ୍ଥାନରେ ଏହି ଦୁର୍ଘଟଣା ଘଟିଛି, ସେଠାକାର ଲୋକେ ଘଟଣାସ୍ଥଳରେ ବିମାନରେ ନିଆଁ ଲାଗିଯାଇଥିବା ଦେଖିବାକୁ ପାଇଥିଲେ। ଆଉ ଦୁର୍ଘଟଣା ପୂର୍ବରୁ ବିମାନଟି ଭୀମଡ଼ା ଗାଁ ଆଖପାଖରେ ଉଡୁଥିଲା। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେବା ଖବର ମିଳିବା ପରେ ଭୀମଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ରିପୋର୍ଟ ଅନୁସାରେ ଭାରତୀୟ ବାୟୁସେନାର ଦୁର୍ଘଟଣାଗ୍ରସ୍ତ ମିଗ୍ 21 ଯୁଦ୍ଧ ବିମାନର ଅବଶେଷ ପ୍ରାୟ ଅଧା କିଲୋମିଟର ପର୍ଯ୍ୟନ୍ତ ଛିଟିକି ହୋଇପଡ଼ିଥିଲା। ଏହି ଦୁର୍ଘଟଣା ନେଇ ଖବର ପାଇବା ମାତ୍ରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲା। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି, ଦୁର୍ଘଟଣା ବାବଦରେ ତଥ୍ୟ ସଂଗ୍ରହ କରାଯାଉଛି। ଜିଲ୍ଲାରେ ହୋଇଥିବା ବିମାନ ଦୁର୍ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖି ବାଡ଼ମେର ଜିଲ୍ଲାପାଳ ଲୋକବନ୍ଧୁ କହିଛନ୍ତି, ଭାରତୀୟ ବାୟୁସେନାର ଏକ ଯୁଦ୍ଧ ବିମାନ ଯାହା ଭୀମଡ଼ା ଗ୍ରାମରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନା ମୁଖ୍ୟଙ୍କ ସହିତ କଥା ହୋଇ ଦୁର୍ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ଦୁର୍ଘଟଣା ସମ୍ପର୍କରେ ବାୟୁସେନା ମୁଖ୍ୟ ତାଙ୍କୁ ଖବର ଦେଇଥିଲେ। ପରେ ରାଜନାଥ ସିଂ ବାୟୁସେନା ମୁଖ୍ୟ ଏହାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କ ସହିତ କଥା ହୋଇଥିଲେ। ତେବେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏବେ ନିର୍ଦ୍ଦେଶ ଦେଇଛି ବାୟୁସେନା। ଗତବର୍ଷ ଜାନୁଆରୀଠାରୁ 6ଟି ମିଗ୍ 21 ଦୁର୍ଘଟଣାର ଶିକାର ହୋଇସାରିଥିବା ବେଳେ ଏଥିରେ 5 ଜଣ ପାଇଲଟଙ୍କ ଜୀବନ ଗଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।